ଉଦ୍ଘାଟିତ ହୋଇଯାଇଛି ଜିଲ୍ଲାସ୍ତରୀୟ ସ୍କୁଲ ଖୋ ଖୋ ପ୍ରତିଯୋଗିତା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସଦର ମହକୁମା ପଞ୍ଚାୟତି ସ୍କୁଲ ଖେଳ ପଡ଼ିଆରେ ରବିବାରଠାରୁ ଦୁଇଦିନିଆ ଜିଲ୍ଲାସ୍ତରୀୟ ସ୍କୁଲ ଖୋ ଖୋ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଜିଲ୍ଲାର 14ଟି ବ୍ଲକ ଅଞ୍ଚଳରୁ ମୋଟ 500 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁରିବାହାଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ହରିବନ୍ଧୁ ମେହେର ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ କେଶବ ଚନ୍ଦ୍ର ମେହେର ଓ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ପଢ଼ିଆରୀ ଯୋଗ ଦେଇଥିଲେ। ଏହି ଅବସରରେ ମୁରିବାହାଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏବିଓ କୋଦଣ୍ଡଧର ଭୋଇ, ହୀରା ସିଂ ମାଝୀ, ଓଏଭି ଅଧ୍ୟକ୍ଷ ପୀତାମ୍ବର ବେଶ୍ରା, ବ୍ଲକ ଖେଳ ଶିକ୍ଷକ ସମ୍ପାଦକ କୁବେରଲାଲ ବେହେରା, ଖେଳ ଶିକ୍ଷକ ହେମନ୍ତ ପ୍ରଧାନ, ବିନୋଦ ମହାପାତ୍ରଙ୍କ ସମେତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ ସହଯୋଗୀ ଷ୍ଟାଫ୍ ଯୋଗ ଦେଇଥିଲେ। ତେବେ ରବିବାର ଅନୁଷ୍ଠିତ ହୋଇଥିବା ଖୋ ଖୋ ଅଣ୍ଡର 17 ବାଳିକା ବର୍ଗ ଫାଇନାଲରେ ବଲାଙ୍ଗୀର ବ୍ଲକ ଦଳକୁ ପରାସ୍ତ କରି ମୁରିବାହାଲ ବ୍ଲକ ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ସେହିପରି ଅଣ୍ଡର 17 ବାଳକ ବିଭାଗର ଫାଇନାଲରେ ମଧ୍ୟ ବଲାଙ୍ଗୀର ବ୍ଲକ ଦଳକୁ ପରାସ୍ତ କରି ମୁରିବାହାଲ ବ୍ଲକ ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ତେବେ ଜିଲ୍ଲାସ୍ତରରୁ ଚୟନ ହୋଇଥିବା ପ୍ରତିଯୋଗୀମାନେ ଆସନ୍ତା 11ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଗୁଳରେ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍କୁଲ ଖୋ ଖୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।